ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପୁଷ୍ପାର ମୋର ଆମ କଲେଜରେ ଗୋଟେ ଭିଡିଓ ଆରମ୍ଭ କରିଦେଲୁ। ପୁଷ୍ପା କହିଲା, ଆଜି ପାଗ ଭଲ ଅଛି ସ୍ମୃତି, ଟିକେ ଭିଡିଓ କରିଦେ। ମୁଁ କହିଲି, ହଁ ଚାଲ ଭିଡିଓ କରିଦବା। ଆଉ ତାପରେ ଆମେ ପୋଖରୀକି ଯାଇଥିଲୁ, ଭିଡିଓ କଲୁ। ଆମ ପୋଖରୀରେ ଟିକେ ଗୋଡ ଧୋଇଦେଲୁ ଆଉ ରିଲ୍ସ ଗୋଟେ କଲୁ, କାରଣ ପାଗ ପୁରା ସାଙ୍ଗମାନେ ବହୁତ ଭଲ ଥିଲା। ଆକାଶ ପୁରା ନୀଳ ନୀଳ ଥିଲା। ଆଉ ଆମେ ଗୋଟେ ଦୃଶ୍ୟ ଦେଖିଲୁ, ଆପଣମାନଙ୍କୁ ଦେଖିବୁ, ଆସନ୍ତୁ ଦେଖିବେ, ଜଲ୍ଦି ଜଲ୍ଦି ମୋ ସହିତ ଆସନ୍ତୁ। ହେଇ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ସଁବାଳି ଲାଗିଛି। ଭଗବାନ, ମୁଁ ଦେଖିକି ପୁରା ଡରିଗଲି। ବିଲେଇ ବି ଦେଖିକି ଡରିଗଲା। ଡରିଗଲୁ ନା? ହଁ, ସେ ହଁ କହିଲା, ଡରିଗଲା। ମୋ ସାଙ୍ଗମାନେ ବି ଡରିଗଲେ, କହିଲେ ଚାଲ ପଳେଇବା, ନହେଲେ ଆମ ଉପରେ ଗୋଟେ ଗୋଟେ ସମ୍ଭାଳି ପଡିଯିବା, ଆମେ କୁଣ୍ଡେଇ ହଉଥିବା। ତାପରେ ଏଠି ଦେଖନ୍ତୁ ବିଲେଇ କେମିତି ବସିଛି। ତାପରେ ଆମେ ଫଳ ମାର୍କେଟକୁ ଆସିଲୁ। ଏଠି ଦେଖନ୍ତୁ, ମୋର ଫଳ କିଣିବାର ଥିଲା। ବୋଉ କହିଥିଲା ବୁଦ୍ଧି ଓଷା ନା, ଆଉ ସେଥିପାଇଁ ମୋର ଫଳ କିଣିବାର ଥିଲା। ମୁଁ ସେଉ ଆଉ କଦଳୀ କିଣିକି ଆମ ଘରକୁ ଆସୁଥିଲି। ସାଙ୍ଗ କହିଲା, ଟିକେ କଲେଜରୁ ଫୁଲ ଆଣିଛୁ, ସାଙ୍ଗମାନଙ୍କୁ ଦେଖେଇ ଦେ। ମୁଁ ସାରଙ୍କୁ କେତେ ରିକ୍ୱେଷ୍ଟ କରି ଫୁଲ ଆଣିଛି, ନାଲି ମନ୍ଦାର। ତାପରେ ଘରକୁ ଆସିଲି କୁରକୁରି ନେଇକି। ଗୋଟେ ମାଇଁ ପୁରା ସୁନ୍ଦର ଭାବରେ ଆମର ପୂଜା କରିଛନ୍ତି, ବୁଦ୍ଧି ମାଙ୍କ ପୂଜା। ଆଉ ଜଗା ଭାଇ ଆମର ମୁଣ୍ଡିଆ ମାରୁଛି, ଭୋଗ ଖାଉଛି, ବୋଉ ତାକୁ ଭୋଗ ଦଉଛି। ରହିଲି, ଜୟ ଜଗନ୍ନାଥ।